ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଗୋଟେ ପ୍ରଫେସନାଲ୍ ବ୍ୟାନର ବନେଇ ପାରିବେ, ସେ ପୁଣି ଆପଣଙ୍କ ଫୋନ୍ ସାହାଯ୍ୟରେ। ଠିକ୍ ଅଛି? ତ ବ୍ୟାନର ଲଗାଇବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ଚ୍ୟାନେଲ୍ ପ୍ରଫେସନାଲ୍ ଲାଗିଥାଏ ଦେଖିବା ପାଇଁ। ସେଇ ଟାଇପ୍ର ପ୍ରଫେସନାଲ୍ ବ୍ୟାନର ଆପଣ କେମିତି ବନେଇବେ, ମୁଁ ଆଜି କେଉଁ କେଉଁ ଆପ୍ ସବୁ, କେଉଁ ଆପ୍ଲିକେସନ୍ ସବୁ ୟୁଜ୍ କରିବି, କେଉଁ କେଉଁ ମେଟେରିଆଲ୍ ସବୁ ୟୁଜ୍ କରିବି, ସେସବୁ ବିଷୟରେ ଆଜି ଡିଟେଲ୍ସ କହିବି। ଆଉ ସେସବୁ ମେଟେରିଆଲ୍ସ ଆପଣ କେଉଁଠୁ ଡାଉନଲୋଡ଼୍ କରିବେ, ଏଇ ଭିଡ଼ିଓରେ ମୋ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ସେଠି ବହୁତ ସାରା ମେଟେରିଆଲ୍ସ ଆପଣଙ୍କୁ ମିଳିଯିବ। ସେଠି ଫ୍ରିରେ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି? ତ ଆଜିର ଭିଡ଼ିଓ ମୁଁ ପୁରା ଡିଟେଲ୍ସ ଶିଖେଇବି, ଆପଣ କେମିତି ଆପଣଙ୍କ ଚ୍ୟାନେଲ୍ ପାଇଁ ଗୋଟେ ପ୍ରଫେସନାଲ୍ ବ୍ୟାନର ଫୋନ୍ ସାହାଯ୍ୟରେ ବନେଇ ପାରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦିଅ, କାହିଁକିନା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଓଡ଼ିଶାରେ କେବଳ ମୋ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ, ସେଭଳି ୟୁନିକ୍ ଷ୍ଟାଇଲ୍। ଠିକ୍ ଅଛି? ତାହେଲେ ଆଉ ଡେରି ନ କରି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଅନ୍ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ବର୍ତ୍ତମାନ ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଲି। ଭିଡ଼ିଓକୁ ପୁରା ଧ୍ୟାନର ସହିତ ଦେଖ, ପୁରା ବିଲକୁଲ ସ୍କିପ୍ କରନି, ଭିଡ଼ିଓ ପୁରା ଧ୍ୟାନ ସହିତ ଦେଖ, ପୁରା ନଲେଜଫୁଲ୍ ଭିଡ଼ିଓ। ଠିକ୍ ଅଛି? ତ ବର୍ତ୍ତମାନ ଆମେ କ'ଣ କରିବା? ପିକ୍ସେଲ୍ ଆପ୍ ୟୁଜ୍ କରିବା। ଯଦି ଆପଣ ଥମ୍ବନେଲ୍ ବନାଉଛନ୍ତି କିମ୍ବା ବ୍ୟାନର ବନାଉଛନ୍ତି, ଆପଣଙ୍କୁ ପିକ୍ସେଲ୍ ଆପ୍ ବହୁତ ସହଜ ହେବ। ତ ଏଇ ପିକ୍ସେଲ୍ ଆପ୍ ଆପଣ କେଉଁଠି ମିଳିବ ନା, ପ୍ଲେ ଷ୍ଟୋରରେ ମିଳିଯିବ, ଯାଇକି ମଧ୍ୟ ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କଲା ପରେ ତାପରେ କ'ଣ କରିବେ ନା, ପିକ୍ସେଲ୍ ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ତାପରେ କ'ଣ କରିବେ? ଯେଉଁ ଲେଖା ଅଛି ନ୍ୟୁ ଟେକ୍ସଟ, ପ୍ରଥମେ ଯେଉଁ ନ୍ୟୁ ଟେକ୍ସଟ ଅଛି, ଆକୁ ପ୍ରଥମେ ଡିଲିଟ୍ କରିଦେବେ। ଉପରେ ଡିଲିଟ୍ ଅପସନ୍ ଅଛି, କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବେ, ନ୍ୟୁ ଟେକ୍ସଟ ଡିଲିଟ୍ ହେଇଗଲା। ତ ତାପରେ କ'ଣ କରିବେ ନା, ଉପରେ ଅଛି ଥ୍ରୀ ଡଟ୍ ଅଛି, ଦେଖିପାରୁଥିବେ ଥ୍ରୀ ଡଟ୍। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ଅଛି ଇମେଜ୍ ସାଇଜ୍। ତ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ଅଛି କଷ୍ଟମ୍। କଷ୍ଟମ୍ ଉପରେ କ୍ଲିକ୍ କରିବେ। କଷ୍ଟମ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, 4 ନମ୍ବର ଅପସନ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର। ଆପଣ ବ୍ୟାନର ବନାଉଛନ୍ତି, ଏଠି ବ୍ୟାନର ଉପରେ କ୍ଲିକ୍ କରିବେ। ଥମ୍ବନେଲ୍ ବନାଉଛନ୍ତି, ଏଠି ଥମ୍ବନେଲ୍ ଉପରେ ମଧ୍ୟ କ୍ଲିକ୍ କରିବେ। ତ ଆମେ ବର୍ତ୍ତମାନ ବ୍ୟାନର ବନାଇବା ଆଜି, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର। ତ ଏଠି ବ୍ୟାନର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ବର୍ତ୍ତମାନ ମାନେ ବ୍ୟାନର ବନାଇବା ପାଇଁ ସାଇଜ୍ ଆସିଗଲା ଅଛି। ଆମେ କଲରିଂ କରିବା। ଏଠି ଦେଖିପାରୁଥିବେ, ସାଇଡ଼୍ରେ ଅଛି ଯେଉଁ ଆଇକନ୍ ଅଛି, ଠିକ୍ ଅଛି? ଏ ଆଇକନ୍ ଉପରେ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖିଥିବେ, ସାଇଡ଼୍ରେ ଲେଖା ଅଛି କଲର୍। ଏ କଲର୍ ଉପରେ ମଧ୍ୟ କ୍ଲିକ୍ କରିବେ। ବର୍ତ୍ତମାନ ଆକୁ କଲର୍, ଇମେଜଟାକୁ ଆମେ କଲର୍ କରିବା, ଠିକ୍ ଅଛି? ଏ କଲର୍ ଚାହିଁବେ, ବହୁତ ସାରା ଗ୍ରୀନ୍ ଅଛି, ୟେଲୋ ଅଛି, ବହୁତ ସାରା କଲର୍ ଅଛି, ବହୁତ ସାରା କଲର୍ ଆପଣ ଯେଉଁଟା ଚାହିଁବେ ଲଗେଇ ପାରିବେ। ତ ମୋତେ ବହୁତ ବ୍ଲାକ୍ ପସନ୍ଦ, ମୋତେ ବ୍ଲାକ୍ କଲର୍ ବର୍ତ୍ତମାନ ଇଏ କଲି। ଏଠି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା, ଉପରେ ଅଛି ପ୍ଲସ୍ ଆଇକନ୍। ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଲେଖା ହେଇଛି ଫ୍ରମ୍ ଗ୍ୟାଲେରୀ। ତାପରେ କ'ଣ କରିବେ ନା, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ କିଛି ମେଟେରିଆଲ୍ସ ୟୁଜ୍ କରିବା, ଠିକ୍ ଅଛି? ମୁଁ ମେଟେରିଆଲ୍ସ ରଖିଛି, ବର୍ତ୍ତମାନ ମୁଁ ୟୁଜ୍ କରିବି। ଏଇ ମେଟେରିଆଲ୍ସଟା ଆପଣଙ୍କୁ କେଉଁଠି ମିଳିବ ନା, ମୋ ଟେଲିଗ୍ରାମ ଲିଙ୍କ୍ ଅଛି ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଯାଇକି ଜଏନ୍ ହେଇଯିବେ। ସେଠି ମୁଁ ଏଇ ମେଟେରିଆଲ୍ ଗୁଡ଼ାକ ପୁରା ଫ୍ରିରେ ମଧ୍ୟ ଡାଉନଲୋଡ଼ କରିବେ, ଠିକ୍ ଅଛି? ତାପରେ କ'ଣ କରିବେ ନା, ଏଇ ଯେଉଁ ଗୋଲ ଟାଇପ୍ର ଅଛି, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଡ଼୍ ଆଡ଼େଇବେ, ଠିକ୍ ଅଛି? ସାଇଡ଼୍ରେ ସବୁ ଆଡ଼େଇବେ। ଆଡ଼େଇ ଗଲେ ଲେଖା ତ ରିଲେଟିଭ୍ ସାଇଜ୍, ରିଲେଟିଭ୍ ସାଇଜ୍ ଅଛି, ତା ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ, 75% ଅଛି। ଆକୁ ବର୍ତ୍ତମାନ ଫୁଲ୍ କରିଦେବେ, ପୁରା 100% କରିଦେବେ, ଠିକ୍ ଅଛି? ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା, ଯେଉଁଠି ଲେଖା ଅଛି ଡବଲ୍ ଆଇକନ୍ ଯେଉଁ ଅଛି, ଉପରେ କ୍ଲିକ୍ କରିବେ। ଉପରେ କଲା ପରେ ଏଇଟାକୁ ଲକ୍ କରିଦେବେ, ଠିକ୍ ଅଛି? ଯାହାକି ଇମେଜ୍ ହଲିବନି ଆଉ, ଠିକ୍ ଅଛି? ତ ତାପରେ କ'ଣ କରିବେ ନା, ଏଠି ବର୍ତ୍ତମାନ ଆକୁ କଲର୍ କରିଦେବେ, ଠିକ୍ ଅଛି? ଯେଉଁ ଇମେଜ୍ ଦେଲେ କଲର୍ କରିଦେବେ। ଯେଉଁ ସାଇଡ଼୍ ଅଛି କଲର୍, ତାପରେ କ୍ଲିକ୍ କରିବେ। ଏଠୁ ଏନେବଲ୍ କରିବେ। ଏନେବଲ୍ ଉପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା କଲର୍ ଆପଣଙ୍କର ଏଠି ମିଳିଯିବ। ମୋତେ ଗ୍ରୀନ୍ କଲର୍ କରିବ, ବର୍ତ୍ତମାନ ମୁଁ ଗ୍ରୀନ୍ କଲର୍ କରିଦେଲି। ଡନ୍ ଉପରେ ଏଠି କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ତାପରେ ଉପରେ ପ୍ଲସ୍, ଫେର୍ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଫ୍ରମ୍ ଗ୍ୟାଲେରୀକୁ ଯିବେ, ଠିକ୍ ଅଛି? ଗ୍ୟାଲେରୀକୁ ଗଲେ ତାପରେ ଏଠି କ'ଣ କରିବେ ନା, ଆଉ କିଛି ମେଟେରିଆଲ୍ସ ଆମେ ୟୁଜ୍ କରିବା। ତ ଏଇ ମେଟେରିଆଲଟାକୁ ଆମେ ୟୁଜ୍ କରିବା, ଠିକ୍ ଅଛି? ଏଟା ଟିକେ ଜୁମ୍ କରିଦେବେ, ଠିକ୍ ଅଛି? ଏ ସାଇଜ୍ର ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ଏଇଟାକୁ ଆମେ କଲର୍ କରିବା, ଠିକ୍ ଅଛି? ଏଇ ଯେଉଁ ଏଇଟାକୁ ଆମେ କଲର୍ କରିବା। ଏଇଟାକୁ ଆମେ ୟେଲୋ କରିଦେବା। ୟେଲୋ କଲର୍ ଟିକେ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ବର୍ତ୍ତମାନ ମୁଁ ୟେଲୋ କରିଦେଲି। ୟେଲୋ କରିକି ପୁରା ସାଇଡ଼୍ରେ ଲଗେଇଦେଇ ଟିକେ ଟିକେ ଜୁମ୍ କରିଦେବେ, ଠିକ୍ ଅଛି? ଜୁମ୍ କରିକି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଠି ପୁରା ପଛକୁ ଟିକେ ଆସିବେ, ସାଇଡ଼୍ ସାଇଡ଼୍ ଆଡ଼େଇବେ। ଲେଖା ହେଇଥିବ, ଦେଖିପାରୁଥିବେ, ଟୁ ବ୍ୟାକ୍। ଦେଖିପାରୁଥିବେ, ଲେଖା ହେଇଛି ଟୁ ବ୍ୟାକ୍। ଏ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଇମେଜଟା କ'ଣ ହେବ ନା, ବ୍ୟାକଗ୍ରାଉଣ୍ଡ ପଛକୁ ପଳେଇବ, ହେଲା? ଠିକ୍ ଅଛି? ବ୍ୟାକଗ୍ରାଉଣ୍ଡ ପଛକୁ ପଳେଇବ। ତ ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଉପରେ ଯେଉଁ ଅଛି ଆଇକନ୍, ଆଉ ଆଇକନ୍ ଉପରେ କ୍ଲିକ୍ କରିବେ, ଏଇଟାକୁ ଲକ୍ କରିଦେବେ। ଲକ୍ କଲେ ଏଇଟା ଆଉ ହଲିବନି, ଠିକ୍ ଅଛି? ପୁରା ଭିଡ଼ିଓ ଧ୍ୟାନର ସହିତ ଦେଖୁଛ ତ? ବିଲକୁଲ ସ୍କିପ୍ କରନି, ଭିଡ଼ିଓ ପୁରା ଦେଖ। ନହେଲେ ଯଦି ସ୍କିପ୍ କର, ବିଲକୁଲ ବୁଝିପାରିବନି। ତ ତାପରେ ପୁଣି କ'ଣ କରିବା ନା, ଆମେ ଏଠି ପ୍ଲସ୍ ଉପରେ କ୍ଲିକ୍ କରିବା। ଏଠି ଲେଖା ଅଛି ସେଭ୍, ଦେଖିପାରୁଥିବେ ସେଭ୍ ଲେଖା ହେଇଛି। ଏ ସେଭ୍ ଉପରେ ଆମେ କ୍ଲିକ୍ କରିବା। ସେଭ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇମେଜ୍ ଆସିବ। ଡନ୍ ଉପରେ କ୍ଲିକ୍ କରିବା, ଠିକ୍ ଅଛି? ଆଗ ବର୍ତ୍ତମାନ କ'ଣ ନା, ରୋଟେଟ୍ କରିବା। ପୁରା ରୋଟେଟ୍, ଏଇ ଟାଇପ୍ର ରୋଟେଟ୍ ଆମେ କରିଦେବା। ରୋଟେଟ୍ ବର୍ତ୍ତମାନ କେତେ ରଖିବ କ'ଣ? 45% ରଖିଦେବ, ଠିକ୍ ଅଛି?
ଏଠି ଆମେ ରୋଟେଟ୍ କରିବା। ରୋଟେଟ୍ ଲେଖା ହେଇଛି, ରୋଟେଟ୍ ଉପରେ କ୍ଲିକ୍ କରିବେ। ଏଠି ଲେଖିପାରୁଥିବେ 45% ଆପଣ ଏଠି କରିଦେବେ। କଲା ପରେ ଆପଣ କ'ଣ କରିବେ ନା, ଏଟାକୁ ଟିକେ ଜୁମ୍ କରିଦେବେ, ଠିକ୍ ଅଛି? ଟିକେ ଜୁମ୍ କରିଦେବେ, ଏଇ ଟାଇପ୍ର ରଖିବେ, ଠିକ୍ ଅଛି? ଏଟାକୁ ଟିକେ ଜୁମ୍ ଭଳିଆ ରଖିଦେବେ। ତ ତାପରେ ଆପଣ କ'ଣ କରିବେ ନା, ପୁରା ସାଇଡ଼୍କୁ ଆଡ଼େଇବେ, ଠିକ୍ ଅଛି? ଲେଖା ହେଇଥିବ ଏଠି ଟୁ ବ୍ୟାକ୍ ଲେଖିଥିବ, ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବେ। ଟୁ ବ୍ୟାକ୍ ଉପରେ କ୍ଲିକ୍ କଲା ପରେ ଏଇଟା ଉପରେ କିଛି ପଛ, ଏଇଟା ଟିକେ ଇମେଜଟା ପୁରା ବ୍ୟାକଗ୍ରାଉଣ୍ଡରୁ ଇମେଜ୍ ଅଛି ତା ପଛକୁ ପଳେଇବ, ଠିକ୍ ଅଛି? ତ ଏଠି ହେଇଗଲା। ତାପରେ ପୁଣି ଉପରେ ଯେଉଁ ଆଇକନ୍ ଅଛି, ଆଇକନ୍ ଉପରେ କ୍ଲିକ୍ କରିବେ, ଏଇଟାକୁ ପୁଣି ଲକ୍ କରିଦେବେ। ଏଇଟା ପୁରା ଲକ୍ ହେଇଗଲା। ତ ତାପରେ କ'ଣ କରିବେ ନା, ପ୍ଲସ୍ ଉପରେ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ ଉପରେ, ଫେର ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଏଠି କ'ଣ କରିବେ ନା, ଆପଣଙ୍କ ଇମେଜ୍ ନେଇଯିବେ, ଠିକ୍ ଅଛି? ଆପଣ ଯେକୌଣସି ମାନେ ବ୍ୟାନର୍ ଆପଣ ଯଦି ବନାଉଛନ୍ତି, ଆପଣଙ୍କ ଇମେଜ୍ ଦରକାର ଅଛି ଯେକୌଣସି। ତ ମୋର ଏଇ ଇମେଜଟା ବର୍ତ୍ତମାନ ମୁଁ ନେବି। ଆପଣ କ୍ରପ୍ କରିଦେବି ଏଟାକୁ, ଠିକ୍ ଅଛି? ଏଇଟା ଟୋଟାଲି କ୍ରପ୍ କରିଦେବି। ଆପଣ ଚାହିଁଲେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋଫାଇଲ୍ ବି ଆପଣ ବନେଇ ପାରିବେ, ପ୍ରୋଫାଇଲ୍ ବନେଇ ପାରିବେ। ମୁଁ ତା ପାଇଁ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି? ତ ମୁଁ ବର୍ତ୍ତମାନ ଏଇ ଇମେଜଟାକୁ ମୋର ପୁରା କ୍ରପ୍ କରିଦେବି। ସାଇଡ଼୍ରେ ଦେଖିପାରୁଥିବେ, କ୍ରପ୍ କରିଦେଲି। ପୁରା ଛୋଟ ଭଳି, ପୁରା ଛୋଟ କରିଦେବେ ଏଟାକୁ। ଡନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିଥିବେ ଆମ ଇମେଜଟା ଏଠି ପଳେଇ ଆସିଲା। ତାକୁ ଟିକେ ଛୋଟ କରିଦେବେ। ଛୋଟ କଲା ପରେ ଆଉ ଟିକେ ଛୋଟ କରିଦେବେ। ଏଠି ଛୋଟ କରି ଏ ସାଇଡ଼୍ରେ ଆପଣ ଲଗେଇଦେବେ, ଠିକ୍ ଅଛି, ଆପଣ ଇମେଜକୁ। ତ ତାପରେ କ'ଣ କରିବେ ନା, ଏ ସାଇଡ଼୍ରେ ପୁରା ଆଡ଼େଇ ଆଡ଼େଇକି ଯିବେ, ସାଇଡ଼୍ରେ ଆଡ଼େଇ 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 ଯିବେ। ଏଠି ଲେଖା ହେଇଥିବ, ଦେଖୁଥିବେ ସେଡ଼ୋ, ସେଡ଼ୋ ଅପସନ୍ ଅଛି। ଏ ଇମେଜରେ ଆମେ ସେଡ଼ୋ ଦେବା, ଠିକ୍ ଅଛି? ସେଡ଼ୋ ଉପରେ କ୍ଲିକ୍ କରିବେ, ୟାକୁ ଏନେବଲ୍ କରିବେ, ତାକୁ ଟିକେ ଟିକେ ସେଡ଼ୋ ଦେଇଦେବେ। ସେଡ଼ୋ ଦେବା ଦ୍ୱାରା ଭିଡ଼ିଓଟା ଆମକୁ ଟିକେ ବହୁତ ମାନେ ଫଟୋଟା ଆମକୁ ସୁନ୍ଦର ଲାଗିବ, ମାନେ ପ୍ରଫେସନାଲ୍ ଲାଗିବ ପୁରା ଆମ ବ୍ୟାନରଟା। ତାପରେ ଲେଖା ଥିବ ଷ୍ଟ୍ରୋକ୍, ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ, ଏନେବଲ୍ ଉପରେ କ୍ଲିକ୍ କରିବେ, ଅନ୍ ଉପରେ କ୍ଲିକ୍ କରିବେ। ଏଟାକୁ ଆମେ ହ୍ୱାଇଟ୍ କରିଦେବା, ଟିକେ ହ୍ୱାଇଟ୍ କରିଦେବେ, ଡନ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଫଟୋ ଲଗେଇଦେଲେ। ତ ତାପରେ ଆମେ କ'ଣ କରିବା ନା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଯେଉଁ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍, ତ ବର୍ତ୍ତମାନ ଆମେ ଏଠି ଚ୍ୟାନେଲ୍ର ନେମ୍ ଲେଖିବା, ଠିକ୍ ଅଛି? ଏଠି ଲେଖା ହେଇଥିବ ଏ ଉପରେ କ୍ଲିକ୍ କରିବେ, ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେବେ। ଆପଣଙ୍କ ଚ୍ୟାନେଲ୍ ଯେଉଁ ଯାହା ବି ନାଁ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ, ତ ସେ ନାଁ ବର୍ତ୍ତମାନ ଏଠି ଲେଖିବେ। ତ ମୋର ଅଛି ବର୍ତ୍ତମାନ କ'ଣ ନା ଟେକ୍ନୋଲୋଜି ଗୁଡୁ ଅଛି। ମୁଁ ଏଠି ବର୍ତ୍ତମାନ ଲେଖିଦେବି technology Gudu, TCH technology GUD, technology Gudu. ଗୋଟେ ଓକେ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ତ ଏଇ ଟାଇପ୍ର କିଛି ପଳେଇ ଆସିଲା, ଟେକ୍ନୋଲୋଜି ଗୁଡୁ ପଳେଇ ଆସିଲା। ଆକୁ ବର୍ତ୍ତମାନ ଇମେଜ୍ ଟିକେ ସାଇଜ୍ ଛୋଟ କରିଦେବେ ଏଇଟା, ଠିକ୍ ଅଛି? ଆପଣ ହିସାବରେ ଆଉ ଚାହିଁଲେ ଏଠି ବଢ଼େଇ ପାରିବେ, ଏଠି ଛୋଟ ବି ଏଠି କରିପାରିବେ। ବର୍ତ୍ତମାନ ମୁଁ ଲଗେଇଦେଲି, ତାପରେ ଡନ୍ କରିଦେବି। ଡନ୍ ଉପରେ କ୍ଲିକ୍ କଲା ପରେ ଆକୁ କ'ଣ କରିବେ ନା, ଏବାଉଟ୍ ଏବେ ଫ୍ରଣ୍ଟ ବା ତାଙ୍କୁ ଫଣ୍ଟ ଚେଞ୍ଜ କରିବା, ଠିକ୍ ଅଛି? ଆଉ ଯଦି এবି ଫଣ୍ଟ ଅଛି, ଫଣ୍ଟ ଉପରେ କ୍ଲିକ୍ କରିବେ। ମୋତେ ଆପଣଙ୍କୁ ଯେଉଁ ଫଣ୍ଟ ଭଲ ଲାଗିବ, ତ ସେଇ ଫଣ୍ଟ ଆପଣ ଦେଇପାରିବେ। ମୋତେ ଲାଗୁଛି ବ୍ଲଗର ସାଙ୍ଗେ ଯେଉଁ ଏଇଟା ଏଇ ଟାଇପ୍ର ଅଛି, ଏଇ ଫଣ୍ଟ ଆମେ ଓକେ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ଏଇ ଫଣ୍ଟଟା ମୋତେ ବହୁତ ଭଲ ଲାଗୁଛି, ଏଇ ଫଣ୍ଟ ମଧ୍ୟ ମୁଁ ଦେଇଦେଲି। ଏ ବର୍ତ୍ତମାନ ଏଇ ଫଣ୍ଟଟା ସାଇଜ୍ କରି ଦେଇଦେବେ। ତାକୁ ଦେଲା ପରେ ତାପରେ ଆପଣ କ'ଣ କରିବେ ନା, ଏଠି ଫେର ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ ନା, ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍, ଏ ସବସ୍କ୍ରାଇବ୍ ବଟନ୍ଟା ନେଇଯିବେ। କ୍ଲିକ୍ କରି ଫେର ଓକେ ଉପରେ ଏଠି ଡନ୍ ଉପରେ କ୍ଲିକ୍ କରିବେ। ତାକୁ ପୁରା ଛୋଟ କରିଦେବେ। ଏଠି ଛୋଟ କରି ସାଇଡ଼୍ରେ ଏଠି ଲଗେଇଦେବେ, ସାଇଡ଼୍ରେ ଏଠି ଲଗେଇଦେବେ, ଠିକ୍ ଅଛି? ମୁଁ ବର୍ତ୍ତମାନ ଲଗେଇଦେଲି। ଲଗେଇଲେ ତାପରେ ଏଠି ପୁଣି କ'ଣ କରିବେ ନା, ଏଠି ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଠି ଲେଖିବେ follow on, FOOL, sorry, follow on ଲେଖିବେ, ଓକେ ଉପରେ କ୍ଲିକ୍ କରିବେ। ତାକୁ କ'ଣ କରିବେ ନା, ଆକୁ ସେମ୍ ପ୍ରୋସେସ୍। ବର୍ତ୍ତମାନ ଆକୁ এবି ଫଣ୍ଟ ଦେଇଦେବେ, এবି ଫଣ୍ଟ ଉପରେ କ୍ଲିକ୍ କରିବେ। ଆକୁ କ'ଣ ଏଇ ଟାଇପ୍ର ଫଣ୍ଟ ଦେଇଦେବେ। ଆକୁ କ'ଣ କରିବେ ନା, ଆକୁ ପୁରା ଛୋଟ, ଏଇଠି ସାଇଜ୍ ବଡ଼ ଛୋଟ ବି ମଧ୍ୟ କରିପାରିବେ। ଏଇଟାକୁ ଟିକେ ସାଇଡ଼୍ରେ ଲଗେଇଦେବେ, ଫଲୋ ଅନ୍, ଠିକ୍ ଅଛି? ଲଗେଇଦେଲେ। ତାପରେ ଫେର ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଏଠି କ'ଣ କରିବେ ନା, ସୋସିଆଲ ମିଡ଼ିଆ ଲିଙ୍କ୍ ଯେଉଁ ଅଛି ଆପଣଙ୍କର ଡାଉନଲୋଡ଼ କରିଥିବେ, ଏଇ ଯେଉଁ କାଲି ଡାଉନଲୋଡ଼ କରିଥିଲେ, ଠିକ୍ ଅଛି? ଆପଣ ଏଇସବୁ ମେଟେରିଆଲ୍ସ ମୋ ଟେଲିଗ୍ରାମରେ ମିଳିଯିବ, ଠିକ୍ ଅଛି? ମୁଁ ଏଇ ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଯାଇକି ମଧ୍ୟ ଡାଉନଲୋଡ଼ କରିଦେବେ ଫ୍ରିରେ, ପୁରା ପୁରା ଫ୍ରିରେ। ତ ଏଇ ବର୍ତ୍ତମାନ ସୋସିଆଲ ମିଡ଼ିଆ ଲିଙ୍କ୍ ନେଇଯିବେ, ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରି ପୁରା ସାଇଜ୍ ଛୋଟ କରିଦେବେ, ଇମେଜଟା ପୁରା ସାଇଜ୍ କରିଦେବେ, ଠିକ୍ ଅଛି? ସାଇଜ୍ କରିକି ସେଇ ଯେଉଁ ଫଲୋ ଅନ୍ ଲେଖା ହେଇଛି ତା ସାଇଡ଼୍ରେ ଲଗେଇଦେବେ। ଲଗେଇଦେଲେ ଦେଖିଲ କେମିତି ଲାଗିଲା। ତାପରେ କ'ଣ କରିବେ ନା, ଏଠି ଫିର୍ ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। କଲା ପରେ ଆମେ କ'ଣ କରିବା ନା, ୟୁଟ୍ୟୁବ୍ ଯେଉଁ ଅଛି, ୟୁଟ୍ୟୁବ୍ ଲୋଗୋ, ବର୍ତ୍ତମାନ ୟୁଟ୍ୟୁବ୍ ଲୋଗୋ ନେଇଯିବା, ଏଠି ଲଗେଇଦେବା। ୟୁଟ୍ୟୁବ୍ ଟିକେ ଛୋଟ କରିଦେବେ, ଏଟାକୁ କ୍ରପ୍ କରିଦେବେ, ଏଠି ଲଗେଇଦେବେ। ୟୁଟ୍ୟୁବ୍ ଲୋଗୋ ଲଗେଇଦେଲେ। ଏବେ ଦେଖିପାରୁଥିବେ କେମିତି ଲାଗୁଛି ଆମ ବ୍ୟାନରଟା, ଠିକ୍ ଅଛି। ତାପରେ କ'ଣ କରିବେ ନା, ଫେର୍ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଆମେ କ'ଣ କରିବା ନା, ଏଠି ଏଇ ୟୁଟ୍ୟୁବ୍ ଲୋଗୋଟାକୁ ନେଇଯିବା। ୟୁଟ୍ୟୁବ୍ ଲୋଗୋ ଟିକେ କ୍ରପ୍ କରିଦେବେ, ଏଟାକୁ ଛୋଟ କରିଦେବେ, ପୁରା ଛୋଟ କରିଦେବେ, ମାନେ ଯେତିକି ଆପଣ ସାଇଜ୍, ଠିକ୍ ଅଛି। ତ ସେଇ ଟାଇପ୍ର ଆପଣ ଏଠି କରିପାରିବେ। ଛୋଟ କରିଦେବେ ଟିକେ, ନାଇଁ ତ ଏଠି ଲଗେଇଦେବେ ସାଇଡ଼୍ରେ, ଏ ସାଇଡ଼୍ରେ ଲଗେଇଦେବେ, ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣ ଲଗେଇଦେଲେ। ତାପରେ ପୁଣି କ'ଣ ହେବ ନା, ଫେର୍ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଆଉ ଗୋଟେ ମେଟେରିଆଲ୍ସ ଆମେ ଏଇଠି ୟୁଜ୍ କରିବା, ଦେଖିପାରୁଥିବେ। ଆଉ ଗୋଟେ ମେଟେରିଆଲ୍ସ କ'ଣ ନା, ଏଇଟା, ଏଇ ମେଟେରିଆଲ୍ସଟା ଆପଣ ୟୁଜ୍ କରିବେ। ଡନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ କ'ଣ କରିବେ ନା, ରହିଲା ଏଇଟା, ଏଇଟାକୁ ଟିକେ ଇମେଜ୍ ସାଇଜ୍ ଛୋଟ କରିଦେବେ, ମାନେ ଆପଣ ବ୍ୟାନର୍ ସାଇଜ୍ର ଏଟାକୁ କ୍ରପ୍ କରିକି ସାଇଜ୍ ଅନୁସାରେ ଲଗେଇଦେବେ, ଠିକ୍ ଅଛି। ବର୍ତ୍ତମାନ ଲଗେଇ ଦେଉଛି। ଏଟାକୁ ଟିକେ ଲମ୍ବେଇ ଦେବେ, ବାସ୍। ଆଉ ଟିକେ ରହିଗଲା, ଦେଖିବେ ତ ବର୍ତ୍ତମାନ ହେଇଗଲା। ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ଆଇକନ୍ ଅଛି, ଆଇକନ୍ ଉପରେ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ପରେ ଏ ସବୁ ଗୁଡ଼ା ଲକ୍ କରିଦେବେ, ଠିକ୍ ଅଛି। ଦେଖିବେ ଲକ୍ ଅପସନ୍ ଅଛି, ବର୍ତ୍ତମାନ ଆକୁ ଲକ୍ କରିଦେବେ। ବର୍ତ୍ତମାନ ଲକ୍ କରିଦେଲି। ଲକ୍ କଲା ପରେ ଆପଣ କ'ଣ କରିବେ ନା, ଫେର୍ ଆଇକନ୍ ଉପରେ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କରିବା ପରେ ଏଇ ଯେଉଁ ଇମେଜଟା ଅଛି, ଏଇ ଯେଉଁ ମେଟେରିଆଲ୍ସ ଅଛି, ୟାକୁ ଡିଲିଟ୍ କରିଦେବେ। ଯେଉଁ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ କରିଦେବେ। ଏବେ ଡିଲିଟ୍ କଲା ପରେ ଦେଖିପାରିବେ, ବର୍ତ୍ତମାନ ଆମ ପ୍ରଫେସନାଲ୍ ବ୍ୟାନର୍ ପୁରା ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବ୍ୟାନର୍ଟା, ଦେଖିପାରୁଥିବେ। ତ ଏଇ ଟାଇପ୍ର ବ୍ୟାନର୍ ହିଁ ଲଗେଇବେ। ତ ଆକୁ ବର୍ତ୍ତମାନ କେମିତି ସେଭ୍ କରିବେ ଆପଣଙ୍କ ଗ୍ୟାଲେରୀରେ? ବର୍ତ୍ତମାନ ଏଠି ଉପରେ ସେଭ୍ ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ତଳେ ଲେଖା ଅଛି ସେଭ୍ ଆଜ୍ ଇମେଜ୍, ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ କରିବେ? କଷ୍ଟମ୍ ଉପରେ କ୍ଲିକ୍ କରିବେ। ଏଠି ଅଲ୍ଟ୍ରା ଲେଖା ହେଇଥିବ, ଅଲ୍ଟ୍ରା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀ। ବର୍ତ୍ତମାନ ଆପଣଙ୍କ ବ୍ୟାନର୍ ବର୍ତ୍ତମାନ ପୁରା HD quality, ultra କ୍ୱାଲିଟିରେ ଡାଉନଲୋଡ଼୍ ହେଇଗଲା। ଆପଣ ବର୍ତ୍ତମାନ ଗ୍ୟାଲେରୀ ଯାଇକି ତ ବର୍ତ୍ତମାନ ଦେଖିଲେ ଆପଣମାନେ ମୋ ଚ୍ୟାନେଲ୍ ପାଇଁ ମୁଁ କେମିତି ମୋ ବ୍ୟାନର୍ ବନେଇ ପାରିଲି, ଠିକ୍ ଅଛି। ତ ଆପଣଙ୍କ ଚ୍ୟାନେଲ୍ ପାଇଁ ସେମିତି ବ୍ୟାନର୍ ଆପଣ ବନେଇ ପାରିବେ, ପ୍ରଫେସନାଲ୍ ବ୍ୟାନର୍, ଠିକ୍ ଅଛି। ତ ଆପଣଙ୍କ ଚ୍ୟାନେଲ୍ ପାଇଁ ଏଇ ଟାଇପ୍ର ବ୍ୟାନର୍ ବନେଇ ପାରିବେ, ବହୁତ ଇଜି ହେଲା, କିଛି କଷ୍ଟ ବି ନାହିଁ, ତ ଆରାମସେ ବନେଇ ପାରିବେ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି କି ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ ସିଲେକ୍ଟ କରିଦେବେ। ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ କେବଳ ଓଡ଼ିଶାରେ କେବଳ ମୋ ଚ୍ୟାନେଲରେ ମିଳିବ, ସେ ପୁଣି ୟୁନିକ୍ ଷ୍ଟାଇଲରେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।